ଏ ଦୁଇଟି ଭିଜୁଆଲ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ପୁରା ଜଗନ୍ନାଥମୟ ହୋଇଛି ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ। ଭକ୍ତ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ କେତେବେଳେ ରଥାରୂଢ଼ ହେବେ ଏବଂ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ସେଥିପାଇଁ ଆଜିଠୁ ହିଁ ଗହଳି ଚହଳି ଦେଖିବାକୁ ମିଳୁଛି ଏବଂ ଯେଉଁ ଟପ୍ ସଟ୍ ଆପଣମାନେ ଦେଖିପାରୁଛନ୍ତି ତାହା ହିଁ ବୟାନ କରୁଛି ଭକ୍ତ କେତେ ବ୍ୟାକୁଳ ହେଲେଣି। କେବଳ ଭକ୍ତ ନୁହନ୍ତି, ମହାପ୍ରଭୁ ବି ବ୍ୟାକୁଳ ହେଲେଣି, ଯେଉଁଥିପାଇଁ ଆଜ୍ଞାମାଳ ବିଜେ ହୋଇସାରିଛି ରଥ ଖଳାକୁ। ପ୍ରସ୍ତୁତି ଆରମ୍ଭ ହେଲାଣି ଯେ ରଥ ଏବେ ସିଂହଦ୍ୱାର ସାମ୍ନାକୁ ଆସୁ। ପ୍ରକ୍ରିୟା ନୀତିକାନ୍ତି ପରମ୍ପରା ଅନୁସାରେ ଆଗେଇ ଚାଲୁ। ଭକ୍ତ ଭଗବାନଙ୍କ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେପଟେ ଭଗବାନ ଭକ୍ତଙ୍କ ପାଖକୁ ଆସିବା ପାଇଁ ପ୍ରସ୍ତୁତ, ଯେଉଁଥିପାଇଁ ଠାକୁରଙ୍କ ମନ ବି ବ୍ୟାକୁଳ ହେଲାଣି ଏକଥା କୁହାଯାଇପାରେ। ବଡ଼ଦାଣ୍ଡରୁ ରଥ ଖଳାରୁ ରଥ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉ, ବଡ଼ଦାଣ୍ଡକୁ ଓହ୍ଲେଇବେ ଚତୁର୍ଦ୍ଧା ମୂର୍ତ୍ତି, କାଳିଆ ସାଆନ୍ତ ଆସିବେ, ନିଜ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ତାଙ୍କ ମନରେ ବି ବ୍ୟାକୁଳତା। ସେଥିପାଇଁ ରଥ କେମିତି ଶୀଘ୍ର ସିଂହଦ୍ୱାର ସମ୍ମୁଖକୁ ଆସିବ ଏବଂ ଯେଉଁ ନୀତି ପରମ୍ପରା ରହିଛି ତାକୁ ଆଧାର କରି କେମିତି ପ୍ରକ୍ରିୟା ଆଗେଇବ, ସେଥିପାଇଁ ଆଜ୍ଞାମାଳ ମଧ୍ୟ ସମୟ ଅନୁସାରେ ବିଜେ ହୋଇସାରିଛି। ଆପଣମାନେ ସେ ଭିଜୁଆଲ ବି ଦେଖିପାରୁଥିଲେ, ଯେତେବେଳେ ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଏବଂ ଶେଷରେ ମା ସୁଭଦ୍ରାଙ୍କ ଦର୍ପ ଦଳନ ରଥରେ ଆଜ୍ଞାମାଳ ବିଜେ ହେଉଥିଲା। ପରମ୍ପରା ଅନୁଯାୟୀ ତାଳଧ୍ୱଜ ରଥରେ ବିଜେ କାହାଳି ଦିଆଯିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯିବ ଏବଂ ଇଏ ତାର ପ୍ରସ୍ତୁତି। ମାତ୍ର କେଇ ମୁହୂର୍ତ୍ତ ଭିତରେ ତିନି ରଥ ଆସି ସିଂହଦ୍ୱାର ସମ୍ମୁଖରେ ଲାଗିବ। ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ, ସୀମାଞ୍ଚଳ ମଧ୍ୟ ଆମ ସହିତ ରହିଛନ୍ତି। ଶିବପ୍ରସାଦ, ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ କେବଳ ବ୍ୟାକୁଳ ଏଠି ଭକ୍ତ ନାହାନ୍ତି, ଭଗବାନ ବି ବ୍ୟାକୁଳ ହେଲେଣି ଯେ କେତେବେଳେ ବଡ଼ଦାଣ୍ଡକୁ ଆସିବି, ଭକ୍ତଙ୍କୁ ଦେଖିବି ଆଉ ତାପରେ ଶ୍ରୀ ଗୁଣ୍ଡିଚା ଯିବି।
ନିହାତି ଭାବେ ଦେଖନ୍ତୁ, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଯେହେତୁ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ଏଥି ନିମନ୍ତେ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସୁଅ ଛୁଟିଲାଣି। ଏବଂ ଯେହେତୁ ତିନି ରଥ ସିଂହଦ୍ୱାର ବା ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ତିନି ରଥ ସମ୍ପୂର୍ଣ୍ଣ ଯେହେତୁ ପ୍ରସ୍ତୁତ ହୋଇସାରିଛି ଏବଂ ଯୋଉ ଆଜ୍ଞାମାଳ ଆମେ କହିବା, ଯୋଉ ପୂଜା ପଣ୍ଡା ସାମନ୍ତ ମାନେ ମହାପ୍ରଭୁଙ୍କର ଯୋଉ ଅଧର ଚୁମ୍ବିତ ଆଜ୍ଞାମାଳ ନେଇ ଆସିଛନ୍ତି, ତିନି ରଥର ମଧ୍ୟ ବିଜେ ହୋଇସାରିଛନ୍ତି। ଏବଂ ଆଜ୍ଞାମାଳ ପାଇସାରିବା ପରେ ବର୍ତ୍ତମାନ ମଧ୍ୟ ଯେହେତୁ ପ୍ରଥମେ ଜଗନ୍ନାଥଙ୍କ ବା ନନ୍ଦିଘୋଷ ରଥକୁ ଯେହେତୁ ଆଜ୍ଞାମାଳ ଆସିଥିଲା ଏବଂ ପରେ ମଧ୍ୟ ଦେବୀ ସୁଭଦ୍ରାଙ୍କ ନିକଟରେ ମଧ୍ୟ ଆଜ୍ଞାମାଳ ଯାଇଥିଲା ଏବଂ ବଡ଼ ଠାକୁର ତାଳଧ୍ୱଜ ନିକଟରେ ମଧ୍ୟ ଆଜ୍ଞାମାଳ ଯାଇଥିଲା। ୟା ପରେ ରଥ ଟଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, କାରଣ ତିନି ରଥ ଆଜି ସିଂହଦ୍ୱାର ନିକଟକୁ ନିଆଯିବ ଏବଂ ଆପଣ ଦେଖିପାରୁଥିବେ ତାର ଯେହେତୁ ପ୍ରସ୍ତୁତି ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆମେ କହିବା ଏକ ପ୍ରକାର ଯେହେତୁ ଭକ୍ତିମୟ ପରିବେଶ ଯେଭଳି ସୃଷ୍ଟି ହୋଇଥିଲା, କାରଣ ମହାପ୍ରଭୁ ଯେତେବେଳେ ଆଜ୍ଞାମାଳ ନେଇ ଆସିଥିଲେ ପୂଜାପଣ୍ଡା ସାମନ୍ତ ମାନେ, ସେତେବେଳେ ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖାଯାଇଥିଲା, କାରଣ ଆମ ମହାପ୍ରଭୁ ମଧ୍ୟ ରଥରେ ବିରାଜମାନ ହେବେ ଆସନ୍ତାକାଲି, ସେଦିନ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିରେ ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ସେଇ ଖୁସିର ଲହର ଦେଖାଦେଇଛି। ଏବଂ ନିହାତି ଭାବେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଇଏ ରଥ ଟଣାଯିବ ଏବଂ ସିଂହଦ୍ୱାର ନିକଟରେ ରଖାଯିବ। ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କୋଟି କୋଟି ଭକ୍ତଙ୍କର ସେ ଗୋଟିଏ ଅପେକ୍ଷା ରହିଛି, ଆମେ ମହାପ୍ରଭୁଙ୍କୁ ରଥ ଉପରେ ଟିକେ ଦର୍ଶନ କରିବୁ। ଏବଂ ସେଇ ଯୋଉ ଆଶା ବିଶ୍ୱାସ ମଧ୍ୟ ନେଇ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ପୁରୀକି ମଧ୍ୟ ଛୁଟିଲେଣି। ଆପଣ ଦେଖିପାରୁଥିବେ ଇଏ ଚିତ୍ର ବର୍ତ୍ତମାନ ଯେଭଳି ଭାବେ ରଥ ଟଣା ପାଇଁ ଏକ ପ୍ରକାର ପ୍ରସ୍ତୁତି ଯେହେତୁ ଆରମ୍ଭ ହୋଇଯାଇଛି, କାରଣ ମହାପ୍ରଭୁଙ୍କର ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେତେବେଳେ ଆସେ ସମସ୍ତଙ୍କ ମନରେ ସେତିକି ଉତ୍ସାହ ଦେଖାଦିଏ, ସେତେବେଳେ ଭକ୍ତି ଦେଖାଦିଏ, ଆମେ ମହାପ୍ରଭୁଙ୍କ ରଥ ଟିକେ ଟାଣିବୁ। ତ ନିହାତି ଭାବେ ଯେହେତୁ ଆମେ କହିବା ଯେଉଁଭଳି ଭାବେ ମଧ୍ୟ କଠିନ ପରିଶ୍ରମ କରି ଭୋଇ ସେବାୟତ, ମହାରଣା ସେବାୟତ, କମାର ସେବାୟତ, ଓଝା ସେବାୟତ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କରିଛନ୍ତି ଏବଂ ନିହାତି ଭାବେ ରାତି ଦିନ ଏକ କରି ମହାପ୍ରଭୁଙ୍କ ସେ ରଥ ନିର୍ମାଣ କରିବା ପାଇଁ ନିଷ୍ଠାପର ଭାବେ ଏକ ମଧ୍ୟ ହବିଷ ଅନ୍ନ ଖାଇ ସେ ମହାପ୍ରଭୁଙ୍କ ରଥ ନିର୍ମାଣ ଆପଣ ଦେଖିପାରୁଥିବେ। ସେ ସୁନ୍ଦର ରଥ, ବିଶାଳକାୟ ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଆପଣ ଦେଖିପାରୁଥିବେ ଆଉ କିଛି ସମୟ ପରେ ମଧ୍ୟ ରଥ ଟଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯୋଉ ବିଧି ପରମ୍ପରା ଅନୁଯାୟୀ ଯେତେବେଳେ ମହାପ୍ରଭୁଙ୍କ ଅଧର ଚୁମ୍ବିତ ଯେତେବେଳେ ଆଜ୍ଞାମାଳ ଆସେ, ଏକ ବିରାଟ ପଟୁଆର ସହିତ ଆଜ୍ଞାମାଳ ଆସେ, ସେତେବେଳେ ସବୁ ଭକ୍ତମାନଙ୍କ ମନରେ ମଧ୍ୟ ସେତିକି ଆନନ୍ଦ ମଧ୍ୟ ଦେଖାଦିଏ। ଆପଣ ଜାଣିଥିବେ ମହାପ୍ରଭୁ ଏଠି ଯେହେତୁ ମାନବୀୟ ଲୀଳା ଖେଳୁଛନ୍ତି, ଗତକାଲି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଇଥିଲେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ।
ଏବଂ ଯେହେତୁ ଆଜି ଉଭା ଯାତ୍ରା ରହିଛି, ଉଭା ଯାତ୍ରାରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ରହିଛି ଏବଂ ଆଜି ମଧ୍ୟ ମହାପ୍ରଭୁ ଦର୍ଶନ କରିପାରିବେନି, ସେଥି ନିମନ୍ତେ ସମସ୍ତ ମନ ସେଠି ବ୍ୟାକୁଳ ରହିଛି। କିନ୍ତୁ ଆସନ୍ତାକାଲି ଯେହେତୁ ମହାପ୍ରଭୁ ଓହ୍ଲେଇ ଆସିବେ, ରତ୍ନ ବେଦୀରୁ ଓହ୍ଲେଇ ଆସିବେ, ରଥାରୂଢ ହେବେ ଏବଂ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏଥି ନିମନ୍ତେ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ମଧ୍ୟ ପୁରୀ ସହର ରହିଛି, ସେତିକି ବଳରେ ମଧ୍ୟ।
ନିହାତି ଭାବରେ ଶିବପ୍ରସାଦ, ଆମେ ସେ ଭିଜୁଆଲ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଯେ ପ୍ରସ୍ତୁତି ତ ହୋଇଛି, ଏପଟେ ରଥରେ ଦଉଡ଼ି ବନ୍ଧା ହେଲାଣି ଯେ ସିଂହଦ୍ୱାର ସମ୍ମୁଖକୁ ରଥକୁ ଅଣାଯିବ। ଶିବପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବେ ମୁଁ କହୁଥିଲି, ଯେହେତୁ ରଥକୁ ଟଣାଯିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥ ଯୋଉ ଦଉଡ଼ି ରହିଛି, ପ୍ରଥମେ ଯେହେତୁ ବିଧି ମୁତାବକ ନନ୍ଦିଘୋଷ ରଥକୁ ଟଣାଯିବ ଏବଂ ଏଥିରେ ମଧ୍ୟ ରଥ ଦଉଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଧା ହୋଇସାରିଛି। ସେପଟେ ମଧ୍ୟ ଯୋଉଭଳି ଭାବେ ପ୍ରସ୍ତୁତି ପୂର୍ବରୁ କରାଯାଇଥିଲା, ରଥ କିପରି ଟଣାଯିବ, ମକଡ୍ରିଲ ଯେହେତୁ କରାଯାଇଥିଲା, ସେଇ ନିମନ୍ତେ ମଧ୍ୟ ଇଏ ଯେହେତୁ ସିଂହଦ୍ୱାର ନିକଟକୁ ଯିବ, ଯେହେତୁ କହିବା ଅଳ୍ପ ସମୟ ପର୍ଯ୍ୟନ୍ତ, ସେଥି ନିମନ୍ତେ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ବିଗୁଲ ବାଜିବ ଏବଂ ବିଜେ କାହାଳି ବାଜିବ ଏବଂ ରଥକୁ ଟଣାଯିବ। ଏବଂ ଇଏ ପ୍ରକ୍ରିୟା ଯେହେତୁ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଯେହେତୁ ମୁଁ କହୁଥିଲି କଡ଼ା ସୁରକ୍ଷା ବଳୟ ଯେହେତୁ ରଖାଯାଇଛି ପୁରୀ ସହରକୁ, ବର୍ତ୍ତମାନ କିପରି ଅପସ୍ଥିତି ପରିସ୍ଥିତି ସୃଷ୍ଟି ନ ହବ ସେଥି ନିମନ୍ତେ ସମସ୍ତେ ସଜାଗ ରହିଛନ୍ତି। ସେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୁଲିସ ପ୍ରଶାସନ କଥା କୁହନ୍ତୁ, ଏବଂ ସେପଟେ ମଧ୍ୟ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ମଧ୍ୟ ସଜାଗ ରହିଛି। କାରଣ କୌଣସି ମଧ୍ୟ କେଉଁ ଜାଗା ଯଦି ଅପ୍ରସ୍ତୁତ ପରିସ୍ଥିତି ହୁଏ, କାରଣ ସେଇଠି ସାଙ୍ଗେ ସାଙ୍ଗେ କମାଣ୍ଡ କରାଯିବ, ସେଇଠି ମଧ୍ୟ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରାଯିବ, ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚିବେ ପୁଲିସ ଦଳ। ଏବଂ ନିହାତି ଭାବେ ୟାରି ଭିତରେ ଯେତେବେଳେ ମହାପ୍ରଭୁଙ୍କ ରଥ ବର୍ତ୍ତମାନ ମଧ୍ୟ ଆଉ କିଛି ସମୟ ପରେ ଟଣା ଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। ଏବଂ ଏଥିରେ ମଧ୍ୟ ଆପଣ ଦେଖନ୍ତୁ, ସମସ୍ତେ ପୁଲିସ କର୍ମଚାରୀ ରହିଛନ୍ତି, ବରିଷ୍ଠ ପୁଲିସ ଅଧିକାରୀ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ମଧ୍ୟ ରଥ ଟଣାଯିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ସିଂହଦ୍ୱାର ନିକଟରେ ତିନି ରଥ ଯେହେତୁ ଲାଗି ସାରିବା ପରେ ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣ ଜାଣିଥିବେ, କାରଣ ଚାରମାଳ ପ୍ରକ୍ରିୟା ଏକ ଲମ୍ବା ପ୍ରକ୍ରିୟା, କାରଣ ଦଇତାପତି ସେବାୟତ ମାନେ ଭିତରେ ଚାରମାଳ ବାନ୍ଧିବେ, ସେଠି ମଧ୍ୟ ମହାପ୍ରଭୁ ରତ୍ନ ବେଦୀରୁ କିପରି ଓହ୍ଲେଇ ଆସିବେ ଏବଂ ମହାପ୍ରଭୁ ସେଥିରେ ମଧ୍ୟ ଅନେକ ନୀତିକାନ୍ତି ରହିଛି। ଆଜି ଯୋଉ ସେବାୟତ ମାନେ ଯୋଉ ରହିଛନ୍ତି, ନିଷ୍ଠାପର ଭାବେ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ଯୋଉଭଳି ଭାବେ କହୁଥିଲି, କାରଣ ମହାପ୍ରଭୁ ଏଠି ମାନବୀୟ ଲୀଳା ଖେଳୁଛନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଥିଲା, ସେତେବେଳେ ମହାପ୍ରଭୁ ଯେତେବେଳେ ଗରମରୁ ରକ୍ଷା ପାଇବା ପାଇଁ ପ୍ରଥମେ ନରେନ୍ଦ୍ର ପୁଷ୍କରିଣୀ 21 ଦିନ ଧରି ମହାପ୍ରଭୁ ଜଳକ୍ରୀଡ଼ା କରିଥିଲେ ଏବଂ ତାପରେ ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଜଳକ୍ରୀଡ଼ା କରିଥିଲେ। ଏହାପରେ ମହାପ୍ରଭୁଙ୍କ ଯୋଉଭଳି ଭାବେ ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ମଧ୍ୟ ଦିବ୍ୟ ସ୍ନାନ କରିଥିଲେ। ଏହାପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଥିଲେ ଏବଂ ଯେହେତୁ ମହାପ୍ରଭୁଙ୍କୁ ୟା ପରେ ଏକ ଦିବ୍ୟ ଚିକିତ୍ସା କରାଯାଇଥିଲା ଏବଂ ଫୁଲୁରି ତେଲ ଏବଂ ଔଷଧ ଲାଗି ଏବଂ ଆଦି କରାଯିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ଏବଂ ଗତକାଲି ଆପଣ ଜାଣିଥିବେ, ସୁସ୍ଥ ହେବା ପରେ ମହାପ୍ରଭୁ ପ୍ରଥମ କରି ରଥଯାତ୍ରା ପୂର୍ବରୁ ପ୍ରଥମ କରି ମହାପ୍ରଭୁ ଦର୍ଶନ ଦେଉଥିଲେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏବଂ ଲକ୍ଷାଧିକ ଭକ୍ତ। ଯେହେତୁ ସୀମିତ ମାତ୍ର ସମୟ ରହିଥିଲା, 1 ଘଣ୍ଟା 45 ମିନିଟ ସମୟ ରହିଥିଲା, ତାରି ଭିତରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ ବଞ୍ଚି ଯାଉଥିଲେ। ସେଇ ଯୋଉ ସମସ୍ତ ଯୋଉ ଇଚ୍ଛା ରହିଥିଲା ମହାପ୍ରଭୁ ଦର୍ଶନ କରିବା ପାଇଁ ଏବଂ ଯୋଉ ରଥଯାତ୍ରାକୁ ସେ କିଏ ହାତ ଛଡା କରନ୍ତି ନାହିଁ ଏବଂ ରଥଯାତ୍ରା ନିମନ୍ତେ ଏବେଠୁ ପୁରୀରେ ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଲାଣି ଏବଂ ଯୁଆଡେ ଯିବେ ସେପଟେ ମଧ୍ୟ ଭକ୍ତଙ୍କର ଗହଳି ଦେଖାଦେଇଛି। କାରଣ ସିଏ ରଥଯାତ୍ରାକୁ କିପରି ବିଶେଷ ଭାବେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥ ଦଉଡ଼ି ଟିକେ ଟାଣିବେ ଏବଂ ବଡ଼ଦାଣ୍ଡ ଟିକେ ମୁଣ୍ଡିଆ ମାରିବେ, ଏଇ ଆଶା ବିଶ୍ୱାସ ନେଇ ଦୂର ଦୂରାନ୍ତରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ବର୍ତ୍ତମାନ ଯେହେତୁ ରଥ ଟଣା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯିବ, ଯେହେତୁ ତିନି ରଥରେ ମଧ୍ୟ ଆଜ୍ଞାମାଳ ପହଞ୍ଚି ସାରିଛି, ପୂଜାପଣ୍ଡା ସାମନ୍ତ ମାନେ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ଆଜ୍ଞାମାଳ ନେଇ ଆସିଥିଲେ ଏବଂ ବିଜେ କାହାଳି ବାଜିବା ପରେ ପୁଣି ରଥ ଟଣା ମଧ୍ୟ ପ୍ରକ୍ରିୟା କରାଯିବ। ଇଏ ଏକ ଯୋଉ ପଦ୍ଧତି ରହିଛି, ଇଏ ମହାପ୍ରଭୁଙ୍କର ଏକ ଅନନ୍ୟ ଲୀଳା ଏବଂ ଏଇ ଲୀଳା ଭିତରେ ସମସ୍ତେ ମଧ୍ୟ ମଜି ଯାଉଛନ୍ତି, ସମସ୍ତେ ମଧ୍ୟ ହଜି ଯାଉଛନ୍ତି। ଆପଣ ଦେଖନ୍ତୁ, ଝିପି ଝିପି ବର୍ଷା ହଉଛି ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅନେଇ ବସିଛନ୍ତି। ମହାପ୍ରଭୁ ରଥ ନେଇଯିବେ ସିଂହଦ୍ୱାର ନିକଟକୁ। ଆସନ୍ତାକାଲି ଯେହେତୁ ମହାପ୍ରଭୁ ସେଇ ରଥରେ ବିରାଜମାନ ହେବେ ଏବଂ ନିହାତି ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ଏହା ସତ୍ତ୍ୱେ ମଧ୍ୟ ଆମେ କହିବା ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ଯୋଉଭଳି ଭାବେ ଭିଡ଼ ବଡ଼ଦାଣ୍ଡରେ ରହିଛି। କାରଣ ସେଇ ଝଲକ ଟିକେ ଦେଖିବା ପାଇଁ ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡିଥିଲେ ତାଙ୍କୁ ମଧ୍ୟ ସୁସ୍ଥ କରାଯାଇଥିଲା ଏବଂ ଗତକାଲି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁ ଦର୍ଶନ ମଧ୍ୟ ବଞ୍ଚି ଦଉଥିଲେ ଏବଂ ଆସନ୍ତାକାଲି ସମସ୍ତେ ଯେହେତୁ ଅପେକ୍ଷା କରିଛନ୍ତି, ବଡ଼ଦାଣ୍ଡରେ ଏପଟେ ଦେଖୁଥିବେ ସଂକୀର୍ତ୍ତନ ଶୋଭାଯାତ୍ରା ମଧ୍ୟ କରାଯାଉଛି। ହୁଳ ହୁଳିରେ ବଡ଼ଦାଣ୍ଡ ମଧ୍ୟ କମ୍ପୁଛି, ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ବଡ଼ଦାଣ୍ଡ କମ୍ପୁଛି। ସମସ୍ତଙ୍କୁ ସେଇ ଇଚ୍ଛା ରହିଛି, ସମସ୍ତଙ୍କୁ ସେଇ ଆଶା ରହିଛି, ଆମେ ମହାପ୍ରଭୁଙ୍କୁ ରଥାରୂଢ ଅବସ୍ଥା ଟିକେ ଦେଖିବୁ, କାରଣ ଆପଣ ଜାଣିଥିବେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଇ ଯୋଉ ଆଶା ବିଶ୍ୱାସ ରହିଛି, ଦୂର ଦୂରାନ୍ତରୁ ଅନେକ ଭକ୍ତ ସକାଳୁ
ଆମେ ଦେଖିପାରୁଛୁ ଶିବପ୍ରସାଦ ଯେ ଜନଗହଳି ହେଲାଣି, ଗହଳି ବଢିଲାଣି, ବଡ଼ଦାଣ୍ଡ ପୁରା ଲୋକ ବା ଭକ୍ତଙ୍କ ଭିତରେ ଭର୍ତ୍ତି ହେଲାଣି ଏବଂ ବଡ଼ଦାଣ୍ଡ ବର୍ତ୍ତମାନ ସମୟରେ ପୁରା ଗୋଟେ ଭକ୍ତିମୟ ପରିବେଶ ଭିତରେ ଅଛି ବୋଲି କୁହାଯାଇପାରେ। କୋଟି ଓଡ଼ିଆଙ୍କ ମଉଡ଼ମଣି ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ତାଙ୍କୁ ସେ ଗୋଟିଏ ଝଲକ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ କିଏ ବିଦେଶରୁ, କିଏ ଅନ୍ୟ ରାଜ୍ୟରୁ, କିଏ କେଉଁ ଜିଲ୍ଲାରୁ ଧାଇଁ ଆସିବେ। ସେ ସମୟକୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଅଛି। ଶିବପ୍ରସାଦ।
ନିହାତି ଭାବେ ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଆପଣ, ଏଇ ଯୋଉ ଭକ୍ତିମୟ ପରିବେଶ ଯେହେତୁ ସୃଷ୍ଟି ହୋଇଛି, ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ଆଗମନ ହେଉଛି ଏବଂ ଭଜନ କୀର୍ତ୍ତନ ସହିତ ସମସ୍ତେ ମଧ୍ୟ ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି। କାରଣ ମହାପ୍ରଭୁଙ୍କ ରଥ ଟଣାଯିବ ଆଉ କିଛି ସମୟ ପରେ ଏବଂ ସେଥିରେ ମଧ୍ୟ ଆପଣ ଦେଖନ୍ତୁ ବର୍ତ୍ତମାନ ନନ୍ଦିଘୋଷ ରଥ ଟଣାଯିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଏ ଝିପି ଝିପି ବର୍ଷା ହଉଛି, ମହାପ୍ରଭୁଙ୍କ ରଥ ଟଣାଯିବ। ସେପଟେ ପୋଲିସ କର୍ମଚାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୁତୟନ ରହିଛନ୍ତି, କିପରି ଇଏ ରଥକୁ ସିଂହଦ୍ୱାର ନିକଟକୁ ନିଆଯିବ। ଘଣ୍ଟୁଆ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ସେପଟେ ବିଜୟ କାହାଳି ମଧ୍ୟ ବାଜିବ, ସେପଟେ ଡାହୁକ ଡାକ ଦେଖନ୍ତୁ ଆପଣ ଯେଉଁଭଳି ଭାବେ ଘଣ୍ଟ ନାଦ୍ୟରେ ବର୍ତ୍ତମାନ ମହାପ୍ରଭୁଙ୍କ ସେ ନନ୍ଦିଘୋଷ ରଥ ବିଧି ମୁତାବକ ଆଗକୁ ନିଆଯାଉଛି। ଇଏ ଏକ ଅନନ୍ୟ ଦୃଶ୍ୟ, କାରଣ ରଥ ପୂର୍ବରୁ ଇଏ ମହାପ୍ରଭୁଙ୍କ ରଥ ଯେତେବେଳେ ନିର୍ମାଣ ହୋଇଥାଏ, ଏ ରଥ ସିଂହଦ୍ୱାର ନିକଟରେ କିପରି ପହଞ୍ଚିବ, କାରଣ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ହିଁ ରଥ ଟଣାଯାଇଥାଏ। କାରଣ ମହାପ୍ରଭୁଙ୍କ ଆଜ୍ଞାମାଳ ନ ପାଇବା ପର୍ଯ୍ୟନ୍ତ ବା ମହାପ୍ରଭୁଙ୍କ ଆଜ୍ଞା ନ ଆସିବା ପର୍ଯ୍ୟନ୍ତ କୌଣସି ରଥ ଟଣାଯିବା ପ୍ରକ୍ରିୟା ହୋଇପାରିବ ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କ ସେ ନନ୍ଦିଘୋଷ ରଥ ଟଣାଯିବା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ଯେହେତୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ତିନି ରଥକୁ
ନିହାତି ଭାବରେ ଶିବପ୍ରସାଦ, ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ଇଏ ସେଇ ଦୃଶ୍ୟ ଯେତେବେଳେ ଡାହୁକ ଡାକ ଦିଅନ୍ତି ଏବଂ ରଥ ସିଂହଦ୍ୱାର ସମ୍ମୁଖକୁ ଗଡ଼ିବାର ସମୟ ଆସିଛି ବୋଲି କୁହାଯିବ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସିଂହଦ୍ୱାର ସମ୍ମୁଖକୁ ଗଡ଼ିଲା ରଥ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୁରୀ ବଡ଼ଦାଣ୍ଡରୁ ସିଂହଦ୍ୱାର ସମ୍ମୁଖରୁ ଆପଣ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଦେଖିପାରୁଛନ୍ତି। ସିଂହଦ୍ୱାର ସମ୍ମୁଖକୁ ରଥକୁ ନିଆଯାଉଛି